ପୁରୀ ବାସେଳି ସାହି ଜିତେନ୍ଦ୍ର ପୁରୋହିତଙ୍କୁ ହତ୍ୟା କରିବା ପଛରେ ରହିଛି ପୂର୍ବ ଶତ୍ରୁତା। ମୁଖ୍ୟ ଅଭିଯୁକ୍ତକୁ ଚିହ୍ନଟ କରାଯାଇଛି, ଖୁବ୍ ଶୀଘ୍ର ତାକୁ ଗିରଫ କରାଯିବ, ଏକଥା କହିଛନ୍ତି ଅତିରିକ୍ତ ଏସ୍ପି। ସେ କହିଛନ୍ତି, ଏ ଘଟଣାକୁ ଅତି ଗୁରୁତର ସହିତ ପୋଲିସ ଗ୍ରହଣ କରିଛି। ନିଜେ ଏସ୍ପି ଏହାର ତଦାରଖ କରୁଛନ୍ତି। ଏଥିପାଇଁ ତିନୋଟି ଟିମ୍ ଗଠନ କରାଯାଇ ତଦନ୍ତ ଆଗେଇ ଚାଲିଛି। ଘଟଣାସ୍ଥଳଠାରୁ ଅଳ୍ପ ଦୂରରେ ଏକ ଧାରୁଆ ଅସ୍ତ୍ର ମଧ୍ୟ ଜବତ କରାଯାଇଛି। ତେଣୁ ଖୁବ୍ ଶୀଘ୍ର ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି। ଗତକାଲି ରାତିରେ ତିଆଡ଼ି ବଗିଚାକୁ ଗାଧୋଇ ଯାଇଥିବା ବେଳେ ଜିତେନ୍ଦ୍ର ପୁରୋହିତଙ୍କୁ ସଂଘବଦ୍ଧ ଆକ୍ରମଣ କରିଥିଲେ କିଛି ଦୁର୍ବୃତ୍ତ। ତାଙ୍କ ମୁଣ୍ଡ ସମେତ ଶରୀରର ବିଭିନ୍ନ ସ୍ଥାନରେ ଶକ୍ତ ଆଘାତ ଲାଗିଥିଲା। ହସ୍ପିଟାଲରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ।
ଏସ୍ପି ସେ ଘଟଣାସ୍ଥଳ ପରିଦର୍ଶନ କାଲି କରିଥିଲେ। ଆଉ ସେ କେସ୍ରେ ଯାହା ବର୍ତ୍ତମାନ ଆମ ପାଖରେ ଖବର ଅଛି, ବର୍ତ୍ତମାନ ସୁଦ୍ଧା ଯିଏ ମୁଖ୍ୟ ଅଭିଯୁକ୍ତ ସେ ଚିହ୍ନଟ ହେଇସାରିଛନ୍ତି ଏବଂ ଆମର 3ଟା ଟିମ୍ ଫର୍ମେସନ୍ କରାହେଇଛି। ଆମେ ଖୁବ୍ ଶୀଘ୍ର ତାକୁ ଧରିବୁ ବୋଲି ଆମେ ଆଶା କରୁଛୁ। ଆଉ ସଫଳତାର ସହିତ ଆମେ ଏ କେସ୍ଟାକୁ ଡିଟେକ୍ସନ୍ କରିବୁ ବୋଲି ଆମର ଆଶା ଅଛି। ତାଙ୍କର ଦୁଇ ଜଣ ମାନେ ଇଏ ଭିତରେ ତାଙ୍କ ଭିତରେ ପୂର୍ବ ଶତ୍ରୁତା ଥିଲା, ଯାହା ଆଗରୁ ଆମର ବର୍ତ୍ତମାନ ସୁଦ୍ଧା ଅନୁସନ୍ଧାନରୁ ଯାହା ଜଣାପଡ଼ିଛି। ଆଉ ପୂର୍ବ ଶତ୍ରୁତାରୁ ହିଁ ଏଇ ଘଟଣାଟି ହେଇଛି।